ଗୁଡ଼ହାଣ୍ଡି ଡୋକରୀଚଞ୍ଚରା ଠାରେ ପ୍ରଶାସନ ଦ୍ୱାରା ଶ୍ରୀ ରାମନବମୀ ପାଳିତ ହୋଇଛି। ଭକ୍ତଙ୍କ ମନରେ ଅସନ୍ତୋଷ ରହିଛି। ଗୁଡ଼ହାଣ୍ଡି ଡୋକରୀଚଞ୍ଚରା ଠାରେ ପ୍ରଶାସନ ଦ୍ୱାରା ଶ୍ରୀ ରାମନବମୀ ପାଳିତ ହୋଇଛି ଏବଂ ଭକ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି।
ହେଉଛି ଶ୍ୟାମସୁନ୍ଦର ନନ୍ଦ। ମୋ ଘର କଟକ ଜଗତସିଂହପୁର ଏରିଆର। ମୁଁ ବିଗତ 4 ବର୍ଷ ହେଲାଣି ଏ ମନ୍ଦିରକୁ ଆସେ ଦର୍ଶନ କରିବା ଲାଗି। ଏ ବର୍ଷ ମଧ୍ୟ ଆସିଥିଲି। ବଡ଼ ଦୁଃଖଦ ଘଟଣା ଯେ କି ଏ ବର୍ଷ ମନ୍ଦିରର ଦର୍ଶନ ହେଇପାରିଲାନି, ଭଗବାନଙ୍କର ଆମେ ଦର୍ଶନ କରିପାରିଲୁ ନାହିଁ। ଆଉ ବହୁ ଲୋକ ମଧ୍ୟ ଆସିଛନ୍ତି, ବହୁ ଦୂରରୁ ଆସିଛନ୍ତି, ବହୁ କଷ୍ଟରେ ଆସିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ପ୍ରଶାସନିକ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ମୋର ଜନସାଧାରଣଙ୍କୁ ଏତିକି ଅନୁରୋଧ, ମନ୍ଦିରରେ କୌଣସି ରାଜନୈତିକ ନ କରାଯାଉ। ମନ୍ଦିର ହେଉଛି ଗୋଟେ ସୁନ୍ଦର ଜାଗା ଯେଉଁଠି ଶାନ୍ତି ମିଳେ। ତ ସମସ୍ତେ ନିଜର ଦୁଃଖ କଷ୍ଟ ନେଇକି ମନ୍ଦିରକୁ ଆସନ୍ତି। ତେଣୁକରି ମୋର ସାଧାରଣ ଲୋକମାନଙ୍କୁ ଏତିକି ଅନୁରୋଧ, ନିଜ ନିଜ ଭିତରେ ମନ୍ଦିରରେ କୌଣସି ଝାମେଲା ଚୁଟି ନ କରନ୍ତୁ। ବହୁତ ଲୋକଙ୍କର ସମସ୍ୟା ବିଷୟରେ ଟିକେ ବୁଝନ୍ତୁ, କିଏ କେଉଁ ଦୁଃଖରେ ଆସିଛି, କିଏ କେଉଁ କଷ୍ଟରେ ଆସିଛି। ଦର୍ଶନଟା ନିହାତି ଦରକାର ଭଗବାନଙ୍କର। ଆଉ ସମସ୍ତଙ୍କ ମନ ଭିତରେ ଟିକେ ଦୁଃଖ ରହିଗଲା ଯେ କି ସେମାନେ ଦର୍ଶନ କରିପାରିଲେ ନାହିଁ। ଆମେ ବି ଆମ ମନ ଭିତରେ ବି ଦୁଃଖ ରହିଲା ଯେ ଆମେ ଏତେ ଦୂରରୁ ଆସିଲୁ, କିନ୍ତୁ ଠାକୁରଙ୍କର ଦର୍ଶନ ପାଇଲୁ ନାହିଁ। ଆଉ ଯାହା ବି ହଉ, ପ୍ରଶାସନ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆମର ଏତିକି ଅନୁରୋଧ, ଏ ଏରିଆର, ଏ ଅଞ୍ଚଳର ସାଧାରଣ ଲୋକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯାହା ବି କରନ୍ତୁ, ନିଜ ଭିତରେ ଏକତା ରଖନ୍ତୁ। ମନ୍ଦିରରେ କୌଣସି ରାଜନୀତି କିମ୍ବା କୌଣସି ହିଂସା କରନ୍ତୁ ନାହିଁ।
ଆପଣ ପରିଚୟ ଦେବେ?
ମୁଁ ରାଜେନ୍ଦ୍ର ନାୟକ, ଗୁଡ଼ହାଣ୍ଡି ସୁରକ୍ଷା ମଞ୍ଚ ସଭାପତି।
ସାର୍, ଏ ବର୍ଷ ପ୍ରଶାସନ ପକ୍ଷରୁ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଛି, କ'ଣ କହିବେ ସାର୍?
ଦୁଇଟା କମିଟି ଭିତରେ ଯେନ୍ ବାଦ ବିବାଦ ଦେଖାଦେଲା, ଆଉ ପ୍ରଶାସନିକ ସ୍ତରରେ ସେମାନେ ବହୁତ ଉଦ୍ୟମ କରିଛନ୍। ଜିଲ୍ଲାପାଳ, ଆପଣ ସବ୍ କଲେକ୍ଟର, ADM ଉଭୟ ଗୋଷ୍ଠୀକୁ ସେମାନେ ମିଶାଇବା ଲାଗି ଚାହିଁଲେ, କିନ୍ତୁ ଅପର ଗୋଷ୍ଠୀ ସେମାନେ ବୁଝାମଣାରେ ସହମତି ପ୍ରକାଶ ନାଇଁ କରି। ତେଣୁକରି ଏ ବର୍ଷ ପ୍ରଶାସନ ଦେଖିଲା କି କୌଣସି ଏମାନଙ୍କ ମିଳାମିଶା ନାଇଁ ହେବା ଯୋଗୁଁ ପ୍ରଶାସନ ସେଟା ହାତକେ ନେଇଯାଇଛି। ଏ ବର୍ଷ ଆମେ ଚାହୁଁଛୁ କି ପ୍ରଶାସନ ଶୀଘ୍ର ଏତାର ଉପରେ ତତ୍ପର ହେଇକରି ଉଭୟ ଗୋଷ୍ଠୀକି ଆଉ ଥରେ ଡାକିକରି ଗୋଟେ ସମାଧାନର ବାଟ କରିବେ ଏବଂ ଏହାକୁ ଟ୍ରଷ୍ଟ ବୋର୍ଡ଼ କେନ୍ତା ଗଠନ କରାଯିବା ଆମର ଗୁଡ଼ହାଣ୍ଡି ଡୋକରୀଚଞ୍ଚରାକୁ ଏବଂ ସାହାଜଖୋଲ ଜଙ୍ଗଲର କେନ୍ତା ସୁରକ୍ଷା ହେଇପାରବା ଏବଂ ଗୋଟେ ପରିଚାଳନା କମିଟି ଯେନ୍ଟା ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ସୁରକ୍ଷା ମଞ୍ଚ ତରଫରୁ, ଯଦି ସେଟା ହେଇଗଲା ବୋଲେ ନିଶ୍ଚିତ ଭାବରେ ଗୁଡ଼ହାଣ୍ଡି ଡୋକରୀଚଞ୍ଚରାର ଉନ୍ନତି ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର ଯେନ୍ ପର୍ଯ୍ୟଟନର ବିକାଶ ହେବାର କଥା, ସେଟା ବି ହେଇପାରବା।
ସାର୍, ପ୍ରଶାସନ ଏବେ ପୂଜା ଆରମ୍ଭ କଲା ଭିତରେ ମଧ୍ୟ ପର୍ଯ୍ୟଟକ ଖାଁ ଖାଁ ଲାଗୁଛି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଆମକୁ ତ ସେମିତି ଫିଲ୍ ଲାଗୁଛି କି ଆଜି ଆଇସୁ କିନ୍ତୁ ଲୋକ ନାଇଁ ନା, ଦର୍ଶନାର୍ଥୀ ନାଇଁ, ଶ୍ରଦ୍ଧାଳୁମାନେ ନାଇଁ ଆସିପାରବାର୍, ଯେହେତୁ ବାଟରେ କଟକଣା କରିଛନ୍ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଏଣୁକରି ନିଶ୍ଚିତ ଭାବରେ ଖାଁ ଖାଁ ଲାଗୁଛେ ଡୋକରୀଚଞ୍ଚରା, ପୂର୍ବ ବର୍ଷ ଭଳିଆ ନାଇଁ ଲାଗବାର ଏଟା।
କଳାହାଣ୍ଡିରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।